ମାସର ସରକାରରେ ବି ବିଜେପି ନେତାଙ୍କ ମୁଣ୍ଡରୁ ଉତୁରୁନି ନବୀନଙ୍କ ନିଶା। ସବୁଠି ଜପି ଚାଲିଛନ୍ତି 24 ବର୍ଷର ନାରା। 24 ବର୍ଷରେ ବିଜେଡି କିଛି କରିନି, କେବଳ ଦୁର୍ନୀତି କରିଛି, ସାଧାରଣ ଲୋକଙ୍କୁ ଲୁଟିଛି ଏବଂ ସବୁର ଫଳ ଏବେ ସାଧାରଣ ଲୋକେ ଭୋଗୁଥିବା ଅଭିଯୋଗ କରୁଛନ୍ତି ବିଜେପି ନେତା। କିନ୍ତୁ ନିଜେ ସରକାରକୁ ଆସିବାର ମାତ୍ର 7 ମାସରେ ଯାହା କହିଥିଲେ ତାହା କରିଛୁ ବୋଲି ଡିଣ୍ଡିମ ପିଟି ଚାଲିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଅନ୍ୟ ମନ୍ତ୍ରୀ। କିନ୍ତୁ ବଡ଼ ବଡ଼ ପ୍ରୋଜେକ୍ଟ ଉଦ୍ଘାଟନ କରିବା ବେଳେ ବିଜେପି ନେତା କିପରି 7 ମାସରେ ଏସବୁ କରିଦେଲେ, ସେ ଚିନ୍ତା କରୁନି ଏ ଡବଲ ଇଞ୍ଜିନ ସରକାର। ବାରବାଟୀ ଷ୍ଟାଡିୟମର ମୂଳଦୁଆ ସହ ସମସ୍ତ ଡିଜାଇନ ବିଜେଡି କରିଥିବା ବେଳେ ଏହାର ଉଦ୍ଘାଟନ କିନ୍ତୁ ବିଜେପି ନେତା କରିଥିଲେ ଏବଂ ଶ୍ରେୟ ବିଜେଡିକୁ ଦେବା ପରିବର୍ତ୍ତେ ନିଜେ ନେଇଯାଇଥିଲେ। ଆଉ ଏସବୁ ପରେ ବି ବିଜେଡି 24 ବର୍ଷରେ କିଛି କରିନଥିବା ବାରମ୍ବାର ନାରା ଦେଉଛନ୍ତି ବିଜେପି ନେତା। ଆଉ ଏବେ ତ ରାଜ୍ୟରେ ଦରଦାମ ବୃଦ୍ଧିକୁ ନେଇ ବିଜେପି ମନ୍ତ୍ରୀ ପୂର୍ବ ସରକାରଙ୍କୁ ବାରମ୍ବାର ଦୋଷ ଦେଉଥିବା ନଜର ଆସୁଛି। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦରଦାମ ବୃଦ୍ଧି ପାଇଁ ଏବେ ବି ବିଜେଡିକୁ ଦାୟୀ କରୁଛନ୍ତି। ମନ୍ତ୍ରୀ କହୁଛନ୍ତି, ଆଳୁ ଦର ବୃଦ୍ଧି ଏବେ ହେଇନି, 24 ବର୍ଷ ଭିତରେ ବିଜେଡି କିଛି ବି କରିନି, କେବଳ କଥା କହିବା ପାଇଁ ପୂର୍ବ ସରକାର ରହିଥିଲା, କାମକୁ ନୁହେଁ। ଏଥିସହ ଆଳୁ, ପିଆଜ, ପଣସ ମିଶନ ବି ଫେଲ୍। ଆଉ ଏସବୁ ଫେଲ୍ ହେଲା ପରେ ଲୋକମାନେ ଏବେ ବିଜେଡିକୁ ଫେଲ୍ କରିଦେଇଛନ୍ତି। ତେବେ ଏହା କହିବା ସହିତ ବିଜେଡି ନେତାଙ୍କ ସକ୍ରିୟତାକୁ ନେଇ ତାତ୍ସଲ୍ୟ କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବିଜେଡି ନେତା ଭାବୁଛନ୍ତି କଣ ଗୋଟେ କରିସ୍ମା ହୋଇଯିବ, ନବୀନ ମୁଖ୍ୟମନ୍ତ୍ରୀ ହୋଇଯିବେ, କିନ୍ତୁ ସେ ସ୍ୱପ୍ନ ସ୍ୱପ୍ନରେ ରହିଯିବ। ବିଜେଡି ଆଉ 25 ବର୍ଷ ପର୍ଯ୍ୟନ୍ତ ସରକାରକୁ ଆସିବାର ନାହିଁ, ଏପରି କହିଛନ୍ତି ମନ୍ତ୍ରୀ କୃଷ୍ଣ ପାତ୍ର। ଏଥିସହ ସେ ଆହୁରି କହିଛନ୍ତି, ଆଳୁ ଉତ୍ପାଦନରେ ଓଡ଼ିଶା ସ୍ୱାବଲମ୍ବୀ ହେବ। କିନ୍ତୁ ଏତେ ବଡ଼ ବଡ଼ ବୟାନ ଦେବା ପରେ ବି ରାଜ୍ୟରେ ଦର ବୃଦ୍ଧିରେ ବ୍ରେକ୍ ଲାଗୁନି। ପନିପରିବା ଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦରରେ ଆକାଶ ଛୁଆଁ ବୃଦ୍ଧି ଘଟୁଛି। କିନ୍ତୁ ମନ୍ତ୍ରୀ କିପରି ଏହାର ସମାଧାନ ହୋଇପାରିବ ସେ ଦିଗରେ କାମ କରିବା ଅପେକ୍ଷା କେବଳ କଥାରେ ସୀମିତ ରହିଯାଉଥିବା ସାଧାରଣରେ ଆଲୋଚନା ଚାଲିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।